ହଁ, ମୁଁ ଝିଅ ଥିଲି। ପ୍ରଜାପତିଟେ ପରି ଚାରିଆଡ଼େ ଘୂରି ବୁଲୁଥିଲି। ନଥିଲା ବନ୍ଧ କି ବାଡ଼, ନଥିଲା ଚିନ୍ତା କି ଦୁଃଖ। ହଁ, ମୁଁ ଝିଅ ଥିଲି। ସକାଳ 7ଟା ନହେଲେ ଶେଯ ଛାଡ଼ୁନଥିଲି। ବୋଉ ବାରମ୍ବାର ଡାକିବା ସତ୍ତ୍ୱେ ବି ନ ଶୁଣିଲା ପରି ଶୋଇ ରହୁଥିଲି। ହଁ, ମୁଁ ଝିଅ ଥିଲି। ବୋଉ ଗାଳି କରି କହୁଥିଲା, ଏବେ ଶୋଇପଡ଼େ, ଶାଶୁ ଘରକୁ ଗଲେ ଦିନ 7ଟା ପର୍ଯ୍ୟନ୍ତ ଶୋଇପାରିବୁ କି ନାହିଁ? ହଁ, ମୁଁ ଝିଅ ଥିଲି। ହଁ, ମୁଁ ଝିଅ ଥିଲି। ଖାଇବା ସମୟ ନ ହେଉ ବୋଉ ଡାକୁଥିଲା, ଆସେ ଖାଇବୁ, ଭୋକ ଲାଗୁନି କି? ଘରର କାମ ତ ଦୂରର କଥା, ଖାଇବା ବାସନଟେ ବି ଧୋଇନଥିଲି। ହଁ, ମୁଁ ଝିଅ ଥିଲି। ହଁ, ମୁଁ ଝିଅ ଥିଲି। ପର୍ବପର୍ବାଣୀ ହେଲେ ନୂଆ ଡ୍ରେସ୍ ପିନ୍ଧି, ହାତରେ ମେହେନ୍ଦି, ପାଦରେ ଅଳତା ଲଗାଇ ସାହି ଗାଁ ସାଙ୍ଗମାନଙ୍କ ସହିତ ବୁଲୁଥିଲି। ହଁ, ମୁଁ ଝିଅ ଥିଲି। ବିତି ଯାଇଥିବା ଦିନ ମନେ ପଡ଼ିଗଲେ ଆଖିରେ ଲୁହ ଆସିଯାଏ। ହେଲେ କ'ଣ ବା କରିହେବ? ସମୟ ସହିତ ସେ ଦିନ ଚାଲିଯାଇଛି। ହଁ, ମୁଁ ଝିଅ ଥିଲି। ହଁ, ମୁଁ ଝିଅ ଥିଲି। Thank you for watching. Please subscribe, like my channel.